ଆରେ ତୁ ତ କିଛି ଦିନ ପରେ ତ ନିଜ ଘରକୁ, ମାନେ ତୋ ଶାଶୁ ଘରକୁ ଚାଲିଯିବୁ, ଆଉ ତାପରେ ମୋର ସବୁ ଭଲ ପାଇବା ଉପରେ କେବଳ ମୋ ନାତିଆର ଅଧିକାର ରହିବ।
ଜେଜେମା, ମୁଁ ତମ ଦି ଜଣଙ୍କୁ ଛାଡ଼ିକି କୁଆଡ଼େ ବି ଯିବିନି। ଏ ଘର ମୋର ଆଉ ଶିବଶଙ୍କର ଗ୍ରୋସରୀ ସପ୍ ବି ମୋର। ତମେ ମାନେ ମତେ ଏଇ ଜାଗାରୁ କୋଉଠିକି ବି ପଠେଇ ପାରିବନି।
ତୁ ଜମା ବି ଟେନସନ୍ ନେନି। ମୁଁ ତୋ ପାଇଁ ଆଉ ରୋମିଲ ଭାଇ ପାଇଁ କିଛି ବି କରିପାରିବି। ମୁଁ ତୋତେ ପ୍ରମିସ୍ କରୁଛି, ସେ ଆରାଧ୍ୟା ରାଉତରାୟକୁ ସେ ଡକ୍ୟୁମେଣ୍ଟ ପେପର୍ସରେ ସାଇନ୍ କରିବା ପାଇଁ ବାଧ୍ୟ କରିଦେବି।
ହ୍ୟାଲୋ ପାପା, ତମେ କୋଉଠି ଅଛ? ଏଠିକି ଜଲ୍ଦି ଆସ।
ଆରେ ତୁ ସେପଟେ କାହିଁ ଅନେଇଛୁ? ମୁଁ ଟେନସନରେ ଅଛି, ମତେ କିଛି ସଲ୍ୟୁସନ ଦେ। ସେ ଆରାଧ୍ୟା ରାଉତରାୟ ତା ଦୋକାନ ବିକ୍ରି କରୁନି କେମିତି?
ଶିବାଂଶ, ଚୁପ୍ ରହ, ଚୁପ୍ ରହ, ଚୁପ୍ ରହ। ଏ ଭାଇ, ଏସବୁ ଗପି ଦବ ଏଠି।
ସେ ମତେ ଚୁପ୍ କରାଉଛି, ତୁ ମତେ କାହିଁକି ଚୁପ୍ କରାଉଛୁ?
ଶିବାଂଶ, ଚୁପ୍ ରହ, ଚୁପ୍ ରହ, ଚୁପ୍ ରହ ଭାଇ ମୋର, ଟିକେ ଚୁପ୍ ହୋ ପ୍ଲିଜ, ଚୁପ୍ ରହିଯା ଭାଇ, ଇଆଡ଼ୁ ସିଆଡ଼ୁ ଗପନି ପ୍ଲିଜ। ଶୁଣ, ରିଷଭ ଭାଇ ସେ ମଲ୍ ବନଉଛି ହେଲା, ଅଲମୋଷ୍ଟ ସବୁ କାମ କମ୍ପ୍ଲିଟ୍ ହେଇଗଲାଣି। ତୁ ଇଆଡ଼ୁ ସିଆଡ଼ୁ ଗପନି ମୋ ଭାଇ, ପ୍ଲିଜ ଗପନି। ହଁ, ତୋ ମୁଣ୍ଡ କୋଉଠି ବାଡ଼େଇ ହେଇଛି କି? ହଁ, ଇଆଡ଼ୁ ସିଆଡ଼ୁ ଗପୁଛୁ। ପ୍ଲିଜ ଚୁପ୍ କର ପ୍ଲିଜ।
ହାଏ ଭାଉଜା, ତୁ ମତେ ଆଗରୁ କାହିଁ କହିଲୁନି, ହଁ, ଯେ ଆରୋହୀ ଭାଉଜ ବାଥରୁମରେ ଅଛନ୍ତି ବୋଲି?
ମୁଁ କହିନି? ହୁଁ? ତତେ ବାରମ୍ବାର କହିଲି ଚୁପ୍ ହ, ଚୁପ୍ ହ, ଶୁଣିଲୁ ମୋ କଥା? ଇଆଡ଼ୁ ସିଆଡ଼ୁ ଗପି ଚାଲିଛୁ।
You liar! ମୋ ସାଙ୍ଗେ ତମେ ଜମା ବି କଥା ହବନି। ମାଇ ଗୁଡ୍ ଲକ୍, ମୁଁ ଶିବାଂଶଙ୍କ କଥା ଶୁଣିଦେଲି, ନହେଲେ ତ ମୁଁ ସତ କଣଟା ବିଲକୁଲ ଜାଣି ହିଁ ପାରିନଥାନ୍ତି।
ଭାଇ, ଭାଉଜଙ୍କୁ ଟିକେ ବୁଝା, ନହେଲେ ସେ ସବୁ କଥା ତାଙ୍କ ବାପାଙ୍କୁ କହିଦେବେ।
କହିଦେବି ନୁହଁ, ମୋ ବାପାଙ୍କୁ ଅଲରେଡି ମୁଁ ଇନଫର୍ମ କରିସାରିଛି। ଏବେ ସେ ମତେ ଏଠିକି ନବାକୁ ଆସୁଥିବେ।
ବେବି, ବେବି, ମୋ କଥା ଶୁଣ ବେବି, ଟିକେ କଥା ଶୁଣ। କ'ଣ କରିବି? ଶିବାଂଶ, ତୁ ଇଏ କ'ଣ କଲୁ? ଫସିଗଲି। ଏତେ ବଡ଼ ପ୍ରୋବ୍ଲେମ କ୍ରିଏଟ୍ କରିଦେଲୁ ଭାଇ ତୁ। ଟିକେ ତ ତୋ କଥାବାର୍ତ୍ତାରେ କଣ୍ଟ୍ରୋଲ କର ମୋ ଭାଇ। ହଁ, ଆଉ ଏସବୁ ଶୁଣିଦେଲେ ଯଦି ସେ ତାଙ୍କ ବାପାକୁ କହିଦିଅନ୍ତି, ତାଙ୍କ ବାପା ଯଦି ଡିଲ୍ କ୍ୟାନସଲ୍ କରିଦିଅନ୍ତି, ରିଷଭ ଭାଇ ଆମ ଉପରେ ରାଗିବେ। ଓ ଶିଟ୍! ଆଉ ଆରୋହୀ ମୋ କଥା ଟିକେ ବି ବୁଝିବେନି। ଓହୋ ଭାଇ, କ'ଣ କଲୁ ତୁ? ବେବି, ଆରୋହୀ, ବାବା, ଶୁଣ ଟିକେ କଥା ମୋ ବୁଝ।
ଏ ମଲ୍ ଡିଲ୍ କ'ଣ ରୋମିଲ ଭାଇ ଆଉ ଆରୋହୀ ଭାଉଜଙ୍କ ମ୍ୟାରେଜ ଠାରୁ ବି ବଡ଼? ନା ନା, I M sure, Arohi ଭାଉଜ ରୋମିଲ ଭାଇକୁ ବହୁତ ଭଲ ପାଆନ୍ତି। ମୋତେ ଲାଗୁଛି ଏଇ ଟିକେ କଥା ପାଇଁ ସେମାନେ ବାହାଘର କେବେ ବି ଭାଙ୍ଗିବେନି। ରୋମିଲ ଭାଇ ଖାଲିଟାରେ ଏତେ ଟେନସନ୍ ନେଉଛି।
ହଁ କର। ଓହୋ, ଦେହଟା ଭଲ ନାହିଁ, ପିଇଲୁ।
ବୁଝିଲୁ ଅପା, ତୁ ତ ପୁରା ମହାରାଣୀ ପରି ଟ୍ରିଟମେଣ୍ଟ ପାଉଛୁ। ମୋର ବି ଦେହ ଖରାପ ହୁଅନ୍ତାନି, ମୁଁ ବି ନିଜ ହାତରେ ଖାଆନ୍ତିନି, ଜେଜେମା ତାଙ୍କ ହାତରେ ମୋତେ ଖୁଆଇ ଦେଇଥାନ୍ତେ।
ଏଇ ଚୁପ୍ କର, ତୋର ଆଉ କିଛି କାମ ଧନ୍ଦା ନାହିଁ ନା କ'ଣ? ସବୁବେଳେ ଖାଲି ମୋ ନାତୁଣୀ ପଛରେ ଲାଗିଛୁ। ମୋ ନାତୁଣୀକୁ ଟିକେ ଗେଲ କରୁଛୁ ବୋଲି ତୋ ଦେହ ସହୁନି ନାଇଁ? ଯେତେବେଳେ ଦେଖ ମୋ ନାତୁଣୀ ପଛରେ ଲାଗିଛି। ଆରେ ସିଏ ଆଉ କେତେ ଦିନ ଏ ଘରେ ରହିବ? ବର୍ଷେ ଦି ବର୍ଷ ପରେ ସେ ତ ଚାଲିଯିବ ନା।
ଜେଜେମା, ମୁଁ କୁଆଡ଼େ ଯିବି?
ଆରେ ତୁ ତ କିଛି ଦିନ ପରେ ତ ନିଜ ଘରକୁ, ମାନେ ତୋ ଶାଶୁ ଘରକୁ ଚାଲିଯିବୁ, ଆଉ ତାପରେ ମୋର ସବୁ ଭଲ ପାଇବା ଉପରେ କେବଳ ମୋ ନାତିଆର ଅଧିକାର ରହିବ, ନୁହଁ?
ଜେଜେମା, ମୁଁ ତମ ଦି ଜଣଙ୍କୁ ଛାଡ଼ିକି କୁଆଡ଼େ ବି ଯିବିନି। ମୁଁ ସବୁବେଳେ ତମମାନଙ୍କ ପାଖରେ ହିଁ ରହିବି। ଏ ଘର ମୋର ଆଉ ଶିବଶଙ୍କର ଗ୍ରୋସରୀ ସପ୍ ବି ମୋର। ତମେ ମାନେ ମତେ ଏଇ ଜାଗାରୁ କୋଉଠିକି ବି ପଠେଇ ପାରିବନି, ବୁଝିଲ? ଜେଜେମା, ମୁଁ ତମକୁ କେତେ ଥର କହିବି, ମତେ ସେ ଦୋକାନ ଦରକାର ନାହିଁ। ତମେ ମାନେ ଯେତେ ଚେଷ୍ଟା କଲେ ବି ମୁଁ ତମମାନଙ୍କୁ ଛାଡ଼ିକି କୁଆଡ଼େ ବି ଯିବିନି। ଏମିତି ଲାଇଫ୍ ସାରା ସବୁବେଳେ ତମମାନଙ୍କ ପାଖରେ ରହି ଇରିଟେଟ୍ କରିବି। ସୋ ତମେ ଦି ଜଣ ମୋ ବାହା ହବା କଥା ଭୁଲି ଯାଅ।
ରିଷଭ ଆଚାର୍ଯ୍ୟ, ରିଷଭ ଆଚାର୍ଯ୍ୟ, ରିଷଭ ଆଚାର୍ଯ୍ୟ, ରିଷଭ ଆଚାର୍ଯ୍ୟ, ରିଷଭ! ତମକୁ ବନ୍ଧୁ କରି ମୁଁ ଭୁଲ କରିଦେଲି। You liar! ମୋ ଠାରୁ ସବୁ ଟଙ୍କା ନେଲ, ରୋମିଲ ଆଉ ଆରୋହୀର ଏନଗେଜମେଣ୍ଟ କରିଦେଲ, ହେଲେ ମତେ ଟିକେ ବି ଇନଫର୍ମ କଲନି ଯେ ବ୍ୟବସାୟୀମାନେ ତମ ଡିଲ୍ରେ ରାଜି ନାହାନ୍ତି, ଏ ମଲ୍ ତିଆରି ହେଇପାରିବନି।
ଅଙ୍କଲ, ରିଲାକ୍ସ, ଆପଣ ରାଗନ୍ତୁନି। ମୁଁ ବିଜନେସମ୍ୟାନ୍ ମାନଙ୍କ ସହିତ କଥାବାର୍ତ୍ତା ହେଇଛି ଆଉ ସେମାନେ ବି ମୋ ସହ ଡିଲ୍ କରିବା ପାଇଁ ରାଜି ହେଇଯାଇଛନ୍ତି। ବାସ୍, କେବଳ ସେ ଭିତରୁ ଜଣେ ହିଁ ରାଜି ହେଉନି। ବଟ୍ ଆପଣ ଟେନସନ୍ ନିଅନ୍ତୁନି। ମୁଁ ଯେମିତି ହେଲେ ବି ତା ସହିତ କଥାବାର୍ତ୍ତା ହେଇ ତାକୁ ମନେଇଦେବି, ତାକୁ ରାଜି କରେଇଦେବି ଆଉ ସେଇ ଜାଗାରେ ମଲ୍ ନିଶ୍ଚୟ ତିଆରି କରିବି।
ରିଷଭ, ମୁଁ ବି ଜଣେ ବିଜନେସମ୍ୟାନ୍। ବିଜନେସ୍ କରିବାକୁ ହେଲେ ସବୁ କାଲକୁଲେସନ ପରଫେକ୍ଟ ରଖିବାକୁ ପଡ଼େ, ସବୁ ଟର୍ମ ଆଣ୍ଡ କଣ୍ଡିସନ କ୍ଲିୟର ରଖିବାକୁ ପଡ଼େ। ତମେ ଯଦି ମୋତେ ଆଗରୁ କହିଦେଇଥାନ୍ତ, ତାହେଲେ ଏସବୁର କିଛି ସଲ୍ୟୁସନ ମୁଁ ଭାବିଥାନ୍ତି, କିଛି ଡିସିସନ ନେଇଥାନ୍ତି। ହେଲେ ତମେ ମୋତେ ସବୁ କଥା ଲୁଚେଇଲ, ମୋତେ ମିଛ କହିଲ ଆଉ ଇନଭେଷ୍ଟମେଣ୍ଟ ପାଇଁ ମୋ ଠାରୁ ସବୁ ଟଙ୍କା ନେଇଗଲ। ମୁଁ ତମଠୁ କେବେ ବି ଏସବୁ ଏକ୍ସପେକ୍ଟ କରିନଥିଲି। ଆଚାର୍ଯ୍ୟ ଫ୍ୟାମିଲି ଉପରୁ ମୋର ଆଜି ସବୁ ଭରସା ବିଶ୍ୱାସ ଭାଙ୍ଗିଗଲା। ନା, ମୁଁ ତମ ଫ୍ୟାମିଲି ସହ ଆଉ ବନ୍ଧୁ ବାନ୍ଧି ପାରିବିନି। ମୁଁ ଆରୋହୀ ଆଉ ରୋମିଲର ବାହାଘର ଏଇଠି ଭାଙ୍ଗିଦେବି। ଆରୋହୀ, ତୋ ହାତରୁ ସେ ରିଙ୍ଗଟା କାଢି ଫୋପାଡ଼ି ଦେ।
ଦେଖନ୍ତୁ ଭାଉଜ, ଅଙ୍କଲ, ମୁଁ ମାନୁଛି ଟିକେ ପ୍ରୋବ୍ଲେମ୍ ହେଇଛି, ହେଲେ ଏମିତି ରାଗିଲେ କିଛି ବି ଫାଇଦା ହେବନି। ଆମେ ସମସ୍ତେ ତ ଗୋଟେ ଫ୍ୟାମିଲି ଭଳି ନା? ଗୋଟେ କାମ କରିବା, ଆମେ ସମସ୍ତେ ଏ ମ୍ୟାଟର ଉପରେ ବସିକି ଡିସ୍କସନ୍ କରିବା। ରାଗିଲେ କିଛି ବି ଲାଭ ହେବନି। Please try to understand, uncle.
ମୋର କିଛି ବି ଡିସ୍କସନ୍ କରିବା ଦରକାର ନାହିଁ। ଆରୋହୀ, ତତେ ଶୁଭିଲାନି କି? ରିଙ୍ଗ ବାହାର କର।
ଆରୋହୀ ଭାଉଜ ରୋମିଲ ଭାଇକୁ ବହୁତ ଭଲ ପାଆନ୍ତି, ସେ କେବେ ବି ସେ ରିଙ୍ଗ ତାଙ୍କ ହାତରୁ ବାହାର କରିବେନି।
ମୋ ଝିଅ ମଡର୍ଣ୍ଣ ହେଇପାରେ, ହେଲେ ସେ ତାର ସଂସ୍କାର ଭୁଲିନି। ମୋ କଥାରୁ ସେ କେବେ ବି ବାହାରି ଯିବନି। ଆରୋହୀ, ସେ ରିଙ୍ଗ ବାହାର କରିଦେ।
ମୋ ବାପା ଯୋଉଠି କହିବେ ମୁଁ ସେଇଠି ବାହା ହେବି।
ଆରେ ଟିକେ କଥା ଶୁଣ। ସବୁ ସରିଗଲା, ସବୁ ବର୍ବାଦ ହେଇଗଲା। ଗୋଟେ ଛୋଟ ମିଛ ପାଇଁ ମୋ ବାହାଘର ଭାଙ୍ଗିଗଲା, ମୋ ବାହାଘର ଭାଙ୍ଗିଗଲା। ମୁଁ ପୁଣି ଥରେ ସିଙ୍ଗଲ ହେଇଗଲି, ମୋ ଲାଇଫ ସ୍ପଏଲ ହେଇଗଲା, ମୋ ବାହାଘର ଭାଙ୍ଗିଗଲା।
ଭାଇ, ଭାଇ, ତୁ ଏସବୁ କ'ଣ କରୁଛୁ? କଣ୍ଟ୍ରୋଲ ୟୋରସେଲ୍ଫ, ପେସେନ୍ସ ରଖ ଟିକେ, ରିଲାକ୍ସ।
ଶୁଣ, ସେ ପେସେନ୍ସ ପାଇଁ ଆମ ପାଖରେ ସମୟ ନାହିଁ। ମତେ କ୍ୱିକ୍ ଆକ୍ସନ୍ ଦରକାର, କ୍ୱିକ୍ ଆକ୍ସନ୍। ଆଜି ତୋରି ପାଇଁ ଆରୋହୀ ସବୁ ସତ କଥା ଜାଣିଗଲେ, ରୋମିଲର ବାହାଘର ଭାଙ୍ଗିଗଲା। ଆଉ ତୁ ଯଦି ଚାହୁଁଛୁ ଯେ ଏବେ ସବୁକିଛି ନର୍ମାଲ ହେଇଯାଉ ଆଉ ତୋ ଏ ଭାଇ ପାଗଳ ଭଳି ବିହେଭ୍ ନ କରୁ, ତାହେଲେ ତୁ କ'ଣ କରିବୁ, କେମିତି କରିବୁ ସେ କଥା ମୁଁ ଜାଣିନି। ବାସ୍, ଆରାଧ୍ୟାକୁ ଯେମିତି ହେଲେ ଯାଇ ବୁଝା, ତାଙ୍କୁ ମନା, ଆଉ ସେ ପେପରରେ ସାଇନ୍ କରିକି ନେଇକି ଆସ। ଏ ରେସ୍ପନ୍ସିବିଲିଟି ମୁଁ ତତେ ଦେଲି।
ତାହେଲେ କ'ଣ ତୁ ଜୀବନ ସାରା ମୋ କାନିରେ ବାନ୍ଧି ହେଇଥିବୁ? ହାଁ, ମୁଁ ମରିଗଲେ କ'ଣ କରିବୁ? ମୁଁ ତ ଚାହୁଁଛି ଯେ ମୁଁ ଯିବା ପୂର୍ବରୁ ତୋ ଘର ସଂସାର ବସିଯାଉ, ତାହେଲେ ମୁଁ ଟିକେ ଶାନ୍ତିରେ ମରିପାରିବି, ବୁଝିଲୁ?
ହଁ ଜେଜେମା, ତମେ ଠିକ୍ କହିଛ, ଅପାର ବାହାଘର କରିଦେବା। ସେମିତିରେ ବି ଅପାର ଏବେ ଲାଷ୍ଟ ଇୟର ଚାଲିଛି, ତାର ଏକ୍ଜାମ ସରୁ ସରୁ ବାହାଘର କରିଦେବା।
ହଁ ଆରୁ, ତୁ ବାହା ହେଇଗଲେ ମୁଁ ମୋ ଅଣନାତି ଅଣନାତୁଣୀଙ୍କ ସାଙ୍ଗରେ ଖେଳିପାରିବି, ତାଙ୍କ ସାଙ୍ଗରେ ସମୟ ବିତେଇ ପାରିବି। ଏ ନାତିଆ, ଗୋଟେ କାମ କର, ଆରୁର ଫୋନରେ ଗୋଟେ ଆକାଉଣ୍ଟ ଖୋଲିଦେ। ଏ ଯେଉଁ ଅନଲାଇନ୍ ବାହାଘର ପାଇଁ ସବୁ କ'ଣ କରୁନାହାନ୍ତି, ଆରେ ଜାତକ ଫାତକ ଦେଇ ନାଁ ଗାଁ ଦେଇ ସବୁ ଆକାଉଣ୍ଟ ଖୋଲୁନାହାନ୍ତି, ଆରେ ଯେଉଁଥିରେ ବାହାଘର ହୁଏ ବା, ସେମିତି ଗୋଟେ ଆକାଉଣ୍ଟ ତୋ ଭଉଣୀ ଫୋନରେ ଖୋଲିଦେ।
ଜେଜେମା, ସେଟା ମ୍ୟାଟ୍ରିମନି ୱେବସାଇଟ୍।
ହଁ ବା, ସେଇଆ, ସେଇ ଗୋଟେ ଆକାଉଣ୍ଟ ଖୋଲିଦେଲୁ ନେ।
ଆରେ ମୋ ଫୋନ୍ ଦେ। କ'ଣ ଜେଜେମା, ମୋ ଫୋନ୍ ଦେ। ଆରେ ଜେଜେମା, ଦେଖ ମୋ ଫୋନ୍। ଗୋଟେ ମିନିଟ୍, ତମେ ଦି ଜଣ ମିଶିକି ଏସବୁ କ'ଣ ଡିସ୍କସନ୍ କରୁଛ? ହଁ, ମତେ ଘରୁ ବାହାର କରିବାର ପ୍ଲାନିଂ କରୁଛ ନା? ଆଉ ଗୌତମ, ତୁ ତୁମ ଭାଇ ନା ଶତ୍ରୁ? ତୁ ଜେଜେମାକୁ ଫୁସଲେଇ ଫାସଲେଇ ମତେ ଘରୁ ବିଦା କରିବାକୁ ଚାହୁଁଛୁ ନା?
ନାତିଆ, ତୁ ଜମା ଅପା କଥା ଶୁଣନା, ତୁ ତୋର ଆକାଉଣ୍ଟ ତିଆରି କର ଜଲ୍ଦି।
ଜେଜେମା, ମୁଁ ଅପାର ପ୍ରୋଫାଇଲ ବନେଇଦେଲି।
ବଢିଆ।
ଜେଜେମା, ଏ ଅଳସୁଆକୁ ଗୋଟେ ଦିନର କାମ କହିଲେ ଇଏ ଗୋଟେ ଦିନର କାମକୁ ମାସେ ଲଗେଇ ଦିଏ। ଆଉ ଆଜି କ'ଣ ଗୋଟେ ପ୍ରୋଫାଇଲ ବନେଇବାକୁ କହିଦେଲା ଯେ ମାନେ 2 ସେକେଣ୍ଡ ବି ଲାଗିଲାନି। ଠିକ ଅଛି, ତମମାନଙ୍କୁ ଯାହା କରିବାର ଅଛି ତମେମାନେ କର। ଯେତେଟା ପ୍ରୋଫାଇଲ ଖୋଲିବାର ଅଛି ମୋ ନାଁରେ ତମେମାନେ ଖୋଲ। ହେଲେ ମୁଁ ତ ପୁରା ସିଓର ଅଛି, ମୋ ଭଳି ଗୋଟେ ପେସେଣ୍ଟକୁ କେହି ବି ବାହା ହେବେନି। ଆଉ ଯଦି ବି କିଏ ମୋତେ ବାହା ହବ, ସେ କିଛି ନା କିଛି ଗୋଟେ ମୋଟିଭ ରଖିକି ହିଁ ବାହା ହବ। ଦେଖ, ଆମର ଘର ଅଛି, ନିଜର ଦୋକାନ ବି ଅଛି, ସିଏ ସେଇ ଲୋଭରେ ମୋତେ ବାହା ହେଇପାରେ। ହଁ।
ଠିକ ଅଛି ଭାଇ, ତୁ ଜମା ବି ଟେନସନ୍ ନେନି। ତୋ ପାଇଁ ଆଉ ରୋମିଲ ଭାଇ ପାଇଁ ମୁଁ କିଛି ବି କରିପାରିବି। ମୁଁ ତୋତେ ପ୍ରମିସ୍ କରୁଛି, ସେ ଆରାଧ୍ୟା ରାଉତରାୟକୁ ସେ ଡକ୍ୟୁମେଣ୍ଟ ପେପର୍ସରେ ସାଇନ୍ କରିବା ପାଇଁ ବାଧ୍ୟ କରିଦେବି। ରିଲାକ୍ସ ଭାଇ।
ଆରୁ, ଆରେ କୁଆଡ଼େ ଯାଉଛୁ?
ଜେଜେମା, କୁଆଡ଼େ ଆଉ ଯିବି, କଲେଜ ଯାଉଛି। ଏମିତିରେ ବି କଲେଜ ଆଉ ଦୋକାନ ଛଡ଼ା ମୁଁ ଆଉ କୁଆଡ଼େ ବି ଯାଇପାରିବି?
ତୋ ଦେହ ପରା କାଲି ଠିକ ହେଲା। ଗୋଟେ ଦିନ କଲେଜ ନ ଗଲେ କ'ଣ ମହାଭାରତ ଅଶୁଦ୍ଧ ହେଇଯିବ? ଆଜି କଲେଜ ଯିବା ଜମା ଦରକାର ନାହିଁ, ଘରେ ରହିକି ରେଷ୍ଟ ନେ।
ସେମିତି କିଛି ହବନି ଯେ, କିନ୍ତୁ ହଁ, ମୁଁ କ୍ଲାସ୍ ନ ଗଲେ ମୋ ମାର୍କସ୍ କମ୍ ଆସିବ। ସୋ କଲେଜ ଯିବା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେମିତିରେ ବି ମୋ ଏକ୍ଜାମ୍ ପାଖେଇ ଆସିଲାଣି।
ଏତେ ଜୋର ପାଟି କରୁଛ, ଘରକୁ ଗେଷ୍ଟ ଆସିଲେଣି।
ଆରେ ରହ। ଗେଷ୍ଟ?
ହଁ, କାଲି ଆରୋପା ମେଟ୍ରିମୋନି ସାଇଟ୍ରେ ପ୍ରୋଫାଇଲ ବନେଇ ନଥିଲି, ଆଇ ତାକୁ ଦେଖିବାକୁ ପୁଅ ଘର ଲୋକ ଆସିଛନ୍ତି।
ଅରେ ପୋଡ଼ା ମୁହଁ, ଘରକୁ କୁନି ଆସିଛନ୍ତି ଆଉ ତୁ ମତେ ଏବେ କହୁଛୁ?
ହଁ, କାଲି ସେମାନଙ୍କ ମେସେଜ ଆସିଥିଲା, ହେଲେ ମୁଁ ତମମାନଙ୍କୁ କହିବାକୁ ଭୁଲି ଯାଇଛି।
କାଲି ମ୍ୟାଟ୍ରିମନି ସାଇଟ୍ରେ ମୋ ପ୍ରୋଫାଇଲ୍ ଖୋଲା ହେଲା, ଆଉ ଆଜି ଗୋଟେ ଦିନ ଭିତରେ ପୁଅ ଘର ଲୋକ ମୋତେ ଦେଖିବାକୁ ଚାଲି ଆସିଲେ। ବାহ, ମୁଁ ଏବେ ଯାଇ ସାଙ୍ଗେ ସାଙ୍ଗେ ତାକୁ ମନା କରିକି ଆସୁଛି।
ଆରେ ରହ।
ଜେଜେମା, ସେ ପୁଅ ଗୋଟେ ୱିକରେ ଆମେରିକା ଚାଲିଯିବ। ତା ଘର ଲୋକ ଡରୁଛନ୍ତି ଯେ ସେ ସେଠିକି ଯାଇ ସେଠିକୁ ଫରେନର ଝିଅର ପ୍ରେମରେ ନ ପଡୁ। ସେଥିପାଇଁ ସିଏ ଏଠି ଗୋଟେ ଭଲ ଶାନ୍ତଶିଷ୍ଟ ଝିଅ ସହ ତାଙ୍କ ପୁଅର ବାହାଘର କରିବା ପାଇଁ ଚାହୁଁଛନ୍ତି।
ନାତିଆ, ତୁ ସତ କହୁଛୁ? ସେ ପୁଅ ଆମେରିକାରେ ଯାଇ ରହିବ? ହେଲେ ସବୁ ଠିକ ଯେ, ଆମ ଅରୁଟା କଣ ଶାନ୍ତଶିଷ୍ଟ?
ରିଲାକ୍ସ ଜେଜେମା, ଅପା ଟିକେ ରାଗି ଚିଚିଡ଼ା, ଏକଥା ସେମାନେ ପରେ ଜାଣିବେ। ଚାଲ, ଆଗେ ଆମେ ସେମାନଙ୍କୁ ଦେଖା କରିଦେବା।
ହେଲେ ମୁଁ ଏବେ ବାହା ହେବାକୁ ଚାହୁଁନି। ମୋ ଇଚ୍ଛା, ମୋ ଡିସିଜନର କ'ଣ କିଛି ଭ୍ୟାଲୁ ନାହିଁ? ହଁ।
ଆରେ ଯା ମ, ତୋର ଇଚ୍ଛା ପରେ ଦେଖାଯିବ। ଆଗ ମୁଁ ଯାଇ ସେ ପୁଅକୁ ଦେଖି ଆସେ। ହଁ।
ମୁଁ ଯାଉଛି, ସବୁ ସତ କଥା କହିଦେବି। ଏବେ ଯାଇକି ସବୁ କହିଦେବି ସମସ୍ତଙ୍କୁ।
ଏ ନାତିଆ, ଏଇ ଆରୁକୁ ଏ ରୁମରେ ବନ୍ଦ କରିଦେଲୁ, ନହେଲେ କଣ ଗୋଟେ କରିଦବ।
ଠିକ ଅଛି ଜେଜେମା।
ମୁଁ ଯାଉଛି, ହେଲା। ଏ ବନ୍ଦ କର ତାକୁ, ରୁମରେ ବନ୍ଦ କର।
ଗୌତମ, ଆରେ କଣ କରୁଛୁ? ଛାଡ଼। ଗୌତମ, କବାଟ ଖୋଲ। ଆରେ ଗୌତମ, କବାଟ ଖୋଲ। ଆରେ ଗୌତମ, କବାଟ ଖୋଲ। ଜେଜେମା, ଗୌତମ, କବାଟ ଖୋଲ ଜଲ୍ଦି। ଓହ, ଇଡିୟଟ ଗୁଡାକ।
ଆରାଧ୍ୟା, ଆରାଧ୍ୟା! ଭାଇ, ଆରାଧ୍ୟାକୁ ଦେଖିଛୁ?
ନାଇଁ ଭାଇ, ମୁଁ ଜାଣିନି।
ଆରାଧ୍ୟା, ଆରାଧ୍ୟା! ଏ ଭାଇ, ଆରାଧ୍ୟାକୁ ଦେଖିଛ?
ନାଇଁ ନାଇଁ ନାଇଁ।
ଏ ଭାଇ, ଏଠି ଆରାଧ୍ୟାକୁ ଦେଖିଛୁ? ଆରାଧ୍ୟା, ଆରାଧ୍ୟା! ତମେ ଆରାଧ୍ୟାକୁ ଦେଖିଛ?
ନାଇଁ, ମୁଁ ଦେଖିନି।
ଆରାଧ୍ୟା, ଆରାଧ୍ୟା! ଆରେ ଗଲା ଏ ଝିଅ। ତମେ ଆରାଧ୍ୟାକୁ ଦେଖିଛ?
ଶିବାଂଶ, ତମେ କାହାକୁ ଖୋଜୁଛ? ମୁଁ ତ ଏଇଠି ଅଛି, ତମ ସାମ୍ନାରେ।
ହାଏ, ଶୁଣ ନା, ଆରାଧ୍ୟା ରାଉତରାୟ କୋଉଠି ଅଛନ୍ତି ଜାଣିଛ?
ଆରାଧ୍ୟା, ସେ ତ ଆଜି କଲେଜ ଆସିବନି।
କଣ?
ଶିବାଂଶ, ଟିକେ ଶୁଣ। ଆରେ ଆରାଧ୍ୟା ତ କଲେଜ ଆସିବେନି, ଆମେ ତାଙ୍କୁ କୋଉଠି ଖୋଜିବା? ତୁ ତାଙ୍କ ଘର ଆଡ୍ରେସ୍ ଜାଣିଛୁ?
ହଁ।
ହଁ, ଜାଣିଛି।
ଚାଲ ଚାଲ, ଯିବା, ଚାଲ ଯିବା, ଚାଲ।
ରହ ଭାଇ, ଏମିତି ହଠାତ୍ ଗଲେ କିଛି ଠିକ୍ ହବନି। ମୋ ପାଖରେ ଗୋଟେ ପ୍ଲାନ୍ ଅଛି।
ପ୍ଲାନ୍? କ'ଣ ପ୍ଲାନ୍?
ଦେଖ ଭାଇ, ଆରାଧ୍ୟା ଗୋଟେ ସର୍ଟ ଟେମ୍ପର୍ଡ ଝିଅ। ସେ ଟିକେ ଟିକେ କଥାରେ ରାଗିଯାଏ। ମୁଁ ତାକୁ ଟିକେ ରଗେଇବି, ଟିକେ ଚିଡ଼େଇବି, ଟିକେ ଇରିଟେଟ୍ କରିବି। ଏମିତି ହେଲେ ସେ ମୋତେ ବହୁତ ଜୋର ମାରିବ। ତାପରେ ମୁଁ ବେହୋସ ହବାର ଡ୍ରାମା କରିବି ସମସ୍ତଙ୍କ ଆଗରେ। ଆଉ ଠିକ୍ ସେତିକି ବେଳେ ଆମେ କଲ୍ୟାଣୀ ଭାଉଜ ଆଉ ରୋହିଣୀ ଭାଉଜଙ୍କୁ ଡାକିବା। ରୋହିଣୀ ଭାଉଜ ମୋତେ ଦେଖିକି ଇମୋସନାଲ ହେବେ ଆଉ ସେ ଆରାଧ୍ୟାକୁ ଇମୋସନାଲି ବ୍ଲାକମେଲ କରିବେ। ଆଉ କଲ୍ୟାଣୀ ଭାଉଜ ତ ଡକ୍ଟର, ତୁ ତାଙ୍କୁ କହିବୁ ଯେ ସେ ମିଛୁଟାର ମୋର ଚେକଅପ୍ କରିବେ ଆଉ କହିବେ ଯେ ମୋର କଣ୍ଡିସନ ବହୁତ ସିରିୟସ୍ ଅଛି। ଆଉ ତାପରେ ତୁ ହିରୋ ଭଳିଆ ଏଣ୍ଟ୍ରି କରିବୁ ଆଉ କହିବୁ, ମୋ ଭାଇର କ'ଣ ହେଲା, ସେ ଆଖି କାହିଁକି ଖୋଲୁନି, ସେ କିଛି ରେସ୍ପଣ୍ଡ କାହିଁକି କରୁନି? ତୁ କହିବୁ ଯେ ମୋ ଭାଇର ଯଦି କିଛି ହେଇଗଲା ନା, ମୁଁ କାହାକୁ ବି ଛାଡ଼ିବିନି। ତାପରେ ଆରାଧ୍ୟାର ବ୍ୟାଣ୍ଡ ବାଜିବା ଆରମ୍ଭ ହବ। ସେ ଟିକେ ଟିକେ ଡରିବା ଆରମ୍ଭ କରିବେ। ତୁ ତାଙ୍କ ଡର ଆଉ ଟିକେ ବଢ଼େଇବୁ। ତୁ କହିବୁ, ଆରାଧ୍ୟା, ଯଦି ତମେ ନିଜ ଉପରେ ହାଫ୍ ମର୍ଡର କେସ୍ର ଏଲିଗେସନ ଲଗେଇବାକୁ ଚାହୁଁନ, ତାହେଲେ ଚୁପଚାପ ସେ ଦୋକାନ ପେପରରେ ସାଇନ୍ କରିଦିଅ। ତାପରେ ଆରାଧ୍ୟା ପାଖରେ ଆଉ କିଛି ଅପସନ୍ ରହିବନି। ସେ ବାଧ୍ୟ ହେଇ ଆମ କଥାରେ ରାଜି ହେଇଯିବେ।
ବାह ଶିବାଂଶ, ବାह ମୋ ଭାଇ, I am so proud of. ବାह, ବଢିଆ ଆଇଡିଆ। ତାହେଲେ ଆମେ ଯିବା। ହଁ, thank you. ଚାଲ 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 ଯିବା।
ନମସ୍କାର, ନମସ୍କାର। ନିଅନ୍ତୁ। ଆପଣମାନଙ୍କୁ ଆସିବା ପାଇଁ କିଛି ଅସୁବିଧା ହେଇନି ତ?
ନା ନା। ଏ ସାଉଣ୍ଡ କୋଉଠୁ ଆସୁଛି?
ନା ନା ନା, ସେ କ'ଣ ହେଲା ନା, ଆମ ପଡ଼ିଶା ଘରେ ସେମାନେ କାଠ କାମ ବୋଧେ କରୁଛନ୍ତି, ସେଇଥିପାଇଁ ବାଡ଼ାପିଟା କରୁଛନ୍ତି। ନାତିଆ, ଯାଇକି କହିଦେଲୁ ଟିକେ ଧୀରେ କାମ କରିବେ, କହିବୁ ଘରେ କୁଣିଆ ଆସିଛନ୍ତି।
ଠିକ ଅଛି ଜେଜେମା।
ଗୌତମ, ଗୌତମ, କବାଟ ଖୋଲ।
ଅପା, ତୁ ଏସବୁ କ'ଣ କରୁଛୁ? ପୁଅ ଘର ଲୋକ ପଚାରୁଛନ୍ତି ଯେ ଏତେ ଯୋଉ ସାଉଣ୍ଡ କୋଉଠୁ ଆସୁଛି?
ହଁ, ପଚାରନ୍ତୁ। ତୁ ଆଗ ଡୋର ଖୋଲ, ତାପରେ ଦେଖ ମୁଁ ସେମାନଙ୍କୁ ସବୁ ସତ କଥା କହିଦେବି। ଆଗ ଡୋର ଖୋଲ।
ଅପା କେତେ ଜିଦ୍ଦି କରୁଛି, ମୁଁ ଏବେ ଏହାର କ'ଣ କରିବି?
ଗୌତମ!
ଦେଖ ଅପା, ତତେ ଜେଜେମା କାରଣ ଚୁପ୍ ହେଇକି ରୁମ୍ ଭିତରେ ରହ, ପାଟି କରିବୁନି, ଡୋର ବି ନକ୍ କରିବୁନି।
ଏମାନେ ସବୁବେଳେ ମୋତେ ଇମୋସନାଲ ବ୍ଲାକମେଲ କରିଦଉଛନ୍ତି।